ଯାହା ଆମ ମୁଣ୍ଡକୁ ଆସିବ, ସେହିସବୁ ଚିନ୍ତାକୁ ଆମେ ବନ୍ଦ କରିବାକୁ ପଡ଼ିବ। ଆମେ ଯାହା ଚିନ୍ତା କରିବାକୁ ଚାହୁଁଛୁ, ତାହାକୁ ହିଁ ଚିନ୍ତା କରିବା। ସତରେ କହିବାକୁ ଗଲେ, ଯଦି ତୁମେ ଖରାପ ମନୋଭାବରେ ଅଛ, ଯାହା ଚିନ୍ତା କରିବାକୁ ଚାହୁଁଛ ତାହା ଚିନ୍ତା କରୁଛ, ତାହେଲେ ହୁଏତ ତୁମେ ତାହାର ମୂଳ ହେଉଛ ତୁମର ଖରାପ ମନୋଭାବ। ଯଦି ତୁମର ଖରାପ ଚିନ୍ତାଧାରା ଅଛି, ନିଜ ବିଷୟରେ ଚିନ୍ତା କରି ଦୁଃଖିତ ହେଉଛ, ଯଦି ତୁମେ ଯାହା ଚିନ୍ତା କରିବାକୁ ଚାହୁଁଛ ତାହା ହିଁ ଚିନ୍ତା କରୁଛ, ତେବେ ତୁମେ ସଙ୍ଗେ ସଙ୍ଗେ ସମସ୍ୟାର ମୂଳକୁ ପାଇବ। ତୁମର ଚିନ୍ତା ପାଇଁ ଈଶ୍ୱର କିଛି କରିପାରିବେ ନାହିଁ, ଶୟତାନ କରିପାରିବ। ତେଣୁ ତୁମେ ଯଦି ନକାରାତ୍ମକ, ତେବେ ତୁମେ ଅନୁମତି ଦିଅ ସେ ସମସ୍ତ ପ୍ରକାର ଆବର୍ଜନାକୁ ତୁମ ମୁଣ୍ଡରେ ପୁରାଇ ଦେବ। ତୁମେ ଜାଣିଛ, ପୁରୁଣା କମ୍ପ୍ୟୁଟର କୁହେ, ପୁରୁଣା କଥା ଆବର୍ଜନା ଭିତରକୁ ଆସେ, ଆବର୍ଜନା ବାହାର କରେ। ହଁ, ଜାଣିଛ, ଯଦି ତୁମେ ତୁମ ମୁଣ୍ଡକୁ ଆବର୍ଜନାରେ ପୂର୍ଣ୍ଣ କରିବାକୁ ଅନୁମତି ଦେବ, ତେବେ ତୁମର ଜୀବନ କେବଳ ଉପଭୋଗ କରିପାରୁନଥିବା ଜୀବନ ହେବ, ତାହା କେବଳ ଅପ୍ରୀତିକର ହେବ। ଈଶ୍ୱର ଆମକୁ କ'ଣ କରିବାକୁ ପଡ଼ିବ ତାହା ଦେଖାଇଛନ୍ତି, କିନ୍ତୁ ସେ କରନ୍ତି ନାହିଁ। ସେ ଆମ ପାଇଁ କରନ୍ତି ନାହିଁ। ସେ ଆମକୁ ମନେ ପକାଇ ଦିଅନ୍ତି। ସେ ଆମର ଦୋଷ ନ ଧରି ଆମକୁ ପବିତ୍ର ଆତ୍ମା ଦେଇଛନ୍ତି। ସେ ଆମକୁ ଶିକ୍ଷା ଦେବା ପାଇଁ ଶିକ୍ଷକ ଦିଅନ୍ତି, କିନ୍ତୁ ତାହାର ଶେଷ କାର୍ଯ୍ୟ ହେଉଛି ତୁମେ ଦାୟିତ୍ୱବାନ ହେବ। ଏଇଥିରୁ ବର୍ତ୍ତମାନ ମନେ ରଖିବାକୁ ପଡ଼ିବ ଯେ ଈଶ୍ୱର କ'ଣ ପାଇଁ ଦକ୍ଷତା ଦେଇନାହାନ୍ତି ସେହି ପ୍ରକାର କାର୍ଯ୍ୟ କରିବାକୁ, କେବେ କହିନାହାନ୍ତି। ତେଣୁ ଈଶ୍ୱର ଯାହା କରିବାକୁ କହିଛନ୍ତି ତାହା କରିପାରିବ ବୋଲି କୁହ ନାହିଁ। ଏହା ହେଉଛି ବୋକାମିର କାରଣ। ଈଶ୍ୱର ତୁମେ କରିପାରୁନଥିବା ବିଷୟକୁ କର ବୋଲି କହିବେ ନାହିଁ। ରୋମୀୟ 5 କୁହେ, ଈଶ୍ୱରଙ୍କ ପ୍ରେମ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ ଅନ୍ତରରେ ପ୍ରବାହିତ ହେଉଛି। ହଁ, ମୋଠାରେ ପ୍ରେମ ଅଛି, ତେଣୁ ମୋତେ ଯାହା କରିବାକୁ ଅଛି ତାହା ବୁଝିବାକୁ ପଡ଼ିବ। ମୁଁ ପବିତ୍ର ଆତ୍ମାଙ୍କ ଶିକ୍ଷା ଗ୍ରହଣ ଦ୍ୱାରା ତାହା କରିବି। ଏହା ଗୋଟିଏ ପ୍ରକ୍ରିୟା। ଈଶ୍ୱର ମୋତେ ଯେପର୍ଯ୍ୟନ୍ତ କରିବାର ଦକ୍ଷତା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ତାହା କରିପାରିବି ନାହିଁ। ଈଶ୍ୱର ମୋତେ ଯେପର୍ଯ୍ୟନ୍ତ ଦକ୍ଷତା ଦେଇନାହାନ୍ତି, ମୁଁ ତାହା ପ୍ରକୃତରେ କରିପାରିବି ନାହିଁ। ତେଣୁ ମୁଁ ଚାହେଁ ମୋ କଥାକୁ ତୁମେ ସ୍ପଷ୍ଟ ଭାବରେ ଶୁଣ। ଯାହା ଈଶ୍ୱର ତୁମକୁ କରିବାକୁ କୁହନ୍ତି, ତୁମେ ତାକୁ ହିଁ କର। ତୁମେ ନିଶ୍ଚୟ ତାହା କରିପାରିବ। ମୁଁ ଜାଣିଛି ଆମେ ଚିନ୍ତା କରିବାକୁ ଭଲ ପାଉ। ହଁ, ମୁଁ କେବଳ ତାହା କରିପାରିବି ନାହିଁ, ମୁଁ ତାହା କରିପାରିବି ନାହିଁ ପ୍ରକୃତରେ। କିନ୍ତୁ ଏହା ମୋର ଆଖି ଖୋଲି ଦେଇଥିଲା ଯେତେବେଳେ କିଛି ବର୍ଷ ପୂର୍ବରୁ ମୋତେ ଈଶ୍ୱର ଦେଖାଇଲେ, ଏହି ପ୍ରକାରେ ତୁମେ କରିପାରିବ। ଯଦି ତୁମେ କରିପାରିନଥାନ୍ତ, ତେବେ ମୁଁ କହିନଥାନ୍ତି। ତେଣୁ ଏହା ମୋତେ ସାହାଯ୍ୟ କଲା ଯେତେବେଳେ ମୁଁ ତାହା ବନ୍ଦ କରିବା ପାଇଁ ବାହାନା କଲି। ପୁଣି ତୁମେ ଠିକ୍ ଭାବରେ ଚିନ୍ତା କରିବାକୁ ଇଚ୍ଛା କରିବ, ତେବେ ତାହା ଶିକ୍ଷା କରିପାରିବ। ତୁମକୁ ତୁମର କାମକୁ ବିଶ୍ୱାସର ସହିତ କଠିନ ପରିଶ୍ରମରେ କରିବାକୁ ପଡ଼ିବ। ତୁମକୁ ଅଧ୍ୟୟନ କରିବାକୁ ହେବ, କିଛି ମନେ ରଖିବାକୁ ହେବ। ତାହାର ଅର୍ଥ ମୁଁ ଚିନ୍ତା ମଧ୍ୟ କରୁନାହିଁ। ତୁମେ ବସିକି ମୁଖସ୍ଥ କରିବ। ମୁଁ ଭାବୁଛି ଯେତେ ଅଧିକ ତୁମେ ବାକ୍ୟରେ ରହିବ, ତୁମେ ସେହି ବିଷୟ ଜାଣିପାରିବ। ତୁମେମାନେ ଜାଣିଛ, ମୁଁ ନିଷ୍ଠାପର ଭାବେ କହିବାକୁ ଗଲେ ମୁଁ ନିଜେ ଏ ପ୍ରକାର ଲୋକ ନୁହେଁ, କିନ୍ତୁ ମୁଁ ଦାବି ସହକାରେ କହିପାରିବି, ସେମାନଙ୍କ ମଧ୍ୟରୁ ମୁଁ ଅନେକ ଜଣଙ୍କୁ ସେମାନଙ୍କ ବିଷୟରେ ଜାଣେ। କେହି ଜଣେ ଗୋଟେ ଦିନ ମୋତେ ଆସି କହିଲେ, ବର୍ତ୍ତମାନ ତୁମେ ଯେଉଁ ବାକ୍ୟାଂଶ କହୁଛ ସେଗୁଡ଼ିକ କ'ଣ ଟେଲିଭିଜନ ପାଖରେ ରଖାଯାଉଥିବା ସଂଳାପ? ମୁଁ କହିଲି ନା। ତୁମେ ଜାଣିଛ, ସେ ଜଣେ ପ୍ରକୃତରେ ବଳିଷ୍ଠ ଖ୍ରୀଷ୍ଟିଆନ ଥିଲେ ବା ନଥିଲେ। ଏପରି ଏକ ବ୍ୟକ୍ତି ଯିଏକି ମୋତେ ଅଳ୍ପ ସମୟ ଦେଖି ମୋ ବିଷୟରେ ଅଧିକ ଜାଣିବାର ଉତ୍ସୁକତା ଥିଲା। ମୁଁ କହିଲି, 30 ବର୍ଷ ଧରି ମୁଁ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରୁଅଛି। ତୁମେ ଜାଣିଛ, ତୁମମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଶୟତାନ ମନାଉଛି, ଯାହାକି ତୁମେ ଜାଣିନାହ, କିନ୍ତୁ ମୁଁ ତୁମକୁ କହୁଛି ତୁମେ କରିବ, କାରଣ ତାହା ତୁମ ଭିତରେ ଅଛି। ପ୍ରତ୍ୟେକ ସମୟରେ ଯେତେବେଳେ ତୁମେ ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ ଯାଅ, ଯଦି ତୁମେ ମନୋଯୋଗ ସହକାରେ ଖୋଲିବ ଓ ଶୁଣିବ, ତୁମେମାନେ କିଛି ପାଇପାରିବ। ଯେତେବେଳେ ତୁମେ ତାହା ଆବଶ୍ୟକ କରିବ, ସେଥିରେ ପବିତ୍ର ଆତ୍ମା ଆହ୍ୱାନ କରିପାରନ୍ତି ଏବଂ ଏହା ତୁମର ଆବଶ୍ୟକତାକୁ ସାହାଯ୍ୟ କରିବ। ତେଣୁ ମୁଁ ଗତ ରାତିରେ ଯାହା କିଛି କହିଛି ତାହା ପୁଣି କହିବାକୁ ଇଚ୍ଛା ପ୍ରକାଶ କରୁନାହିଁ, କିନ୍ତୁ ଶିକ୍ଷା ସମୟରେ ମୋତେ ବୁଝାଇବାକୁ ପଡ଼ିବ ମୁଁ କାହିଁକି କହୁଛି, ମୁଁ କ'ଣ କରୁଛି, ମୁଁ କେତେ ଭିନ୍ନ ଭିନ୍ନ ବିଷୟ ଉପରେ ଚିନ୍ତା କରୁଥିଲେ, କେତେ ଗୁଡ଼ିଏ ଭିନ୍ନ ବିଷୟ ଯାହା ଈଶ୍ୱର ମୋତେ ଶିଖାଇଛନ୍ତି ଉଦ୍ଦେଶ୍ୟର ସହିତ ଚିନ୍ତା କରିବା ପାଇଁ। ତାହା ମୁଁ ବିଶ୍ୱାସ କରେ ପ୍ରକୃତରେ ମୋ ଜୀବନରେ ଶକ୍ତି ଆଣିଦେଇଥିଲା ଆଉ ମୋ ଜୀବନକୁ ଉତ୍ତମତାରେ ପରିବର୍ତ୍ତିତ କରିଦେଇଥିଲା। ପ୍ରଥମ ବିଷୟକୁ ଆମେ କିପରି ଚିନ୍ତା କରିବା ଆବଶ୍ୟକ, ତାହା ଆମେ ଗତ ରାତିରେ କଥା ହେଇଥିଲେ। ମୁଁ ଈଶ୍ୱରଙ୍କ ସହିତ ଠିକ୍ ସ୍ଥାନରେ ଅଛି। ଈଶ୍ୱର ମୋ ପାଇଁ ପାଗଳ ନୁହନ୍ତି। ସେ ମୋତେ ପ୍ରେମ କରନ୍ତି, ସେ ମୋତେ ଗ୍ରହଣ କରନ୍ତି। ତାପରେ ଆମେ କଥା ହୋଇଥିଲୁ କିପରି ଆମେ ଦ୍ୱିତୀୟ ବିଷୟକୁ ଆମେ ଚିନ୍ତା କରିବାକୁ ଇଚ୍ଛା କରିଥିଲୁ, ତାହା ହେଉଛି, ମୁଁ ଭୟ ଆଗରେ ନତମସ୍ତକ ହେବି ନାହିଁ। ତୁମେ ଯଦି ସମୟ ଆଗରୁ ତୁମର ମନକୁ ସ୍ଥିର କରିବ, କଲସୀୟ 3:2 କହେ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ତେଣୁ ଯଦି ତୁମେ ସମୟ ଆଗରୁ ସ୍ଥିର କରିବ, ତାପରେ ଯେତେବେଳେ ପରିସ୍ଥିତି ଆସିବ ସେତେବେଳେ ତୁମେ କ'ଣ କରିବ ଭାବିବା ଆଗରୁ ନିର୍ଣ୍ଣୟ କରିସାରିଥିବ। ଯେତେବେଳେ ତୁମର ଆବେଗ ତୁମକୁ ପଛକୁ ଠେଲୁଥିବ, ସେତେବେଳେ ତୁମକୁ ଅପେକ୍ଷା କରିବାକୁ, ନିର୍ଣ୍ଣୟ ନେବାକୁ ଚେଷ୍ଟା କରିବାକୁ ପଡ଼ିବ ନାହିଁ। ତେଣୁ ଉଦ୍ଦେଶ୍ୟ ରଖି ଚିନ୍ତା କଲେ, ଯାହାକୁ ମୁଁ ଭାବନାର ସମୟ କୁହେ, ଯେଉଁଠାରେ ତୁମେ ଚୌକିରେ ବସିପଡ଼ ବା ଯେତେବେଳେ କାମ କରୁଥାଅ ବା ଗାଧଉଥାଅ, ଏପରି କିଛି ବିଷୟ ଅଛି ଯାହା ପ୍ରତ୍ୟେକ ଦିନ ଚିନ୍ତା କରିବା ଆବଶ୍ୟକ ବୋଲି ତୁମେ ଜାଣିଛ, ତାହା ତୁମ ମନକୁ କେବଳ ନୂତନ ରୂପ ଦିଏ ନାହିଁ, ବରଞ୍ଚ ତାହା ଆରମ୍ଭ କରେ। ମୁଁ ଈଶ୍ୱରଙ୍କଠାରେ ଠିକ୍ ଅଛି। ଏହାକୁ ଦିନ ଭିତରେ 20 ଥର ଚିନ୍ତା କରିବାରେ କ'ଣ ଭୁଲ ଅଛି? ମୁଁ ଅସଜଡ଼ା, ମୁଁ କେବେ ଠିକ୍ କରେ ନାହିଁ, ଏପରି ଭାବିବା ଅପେକ୍ଷା କାହିଁକି ସବୁବେଳେ ନକାରାତ୍ମକ କଥା ଚିନ୍ତା କରିବା ସହଜ ଅଟେ? ଏହା ଆମେ କରିବା କଥା କି? ତାହା ଆପେ ଆପେ ଆସେ। ଆଶ୍ଚର୍ଯ୍ୟ, କେତେ ଥର ତୁମେ ଭୟ ଉପରେ ବିଜୟୀ ହୋଇଛ। ଯଦି ପ୍ରତ୍ୟେକ ଦିନ 20 ଥର ଭାବିବ, ମୁଁ ଭୟ ଆଗରେ ଆଣ୍ଠୁ ଭାଙ୍ଗିବି ନାହିଁ, ମୁଁ ଜାଣିଛି ଥରକୁ ଥର ଭୟ ଆସିବ, ଯଦି ଏହାକୁ ମୁଁ କରିବାକୁ ଭୟଭୀତ ହେବି, ତେବେ ଈଶ୍ୱର ଯାହା କହିବେ ତାହା କିପରି କରିବି? ବର୍ତ୍ତମାନ ତୃତୀୟ ବିଷୟ ଯାହା ମୁଁ କହିବାକୁ ଚାହୁଁଛି, ପୁଣି ଚତୁର୍ଥ ବିଷୟକୁ ଯିବା, କିନ୍ତୁ ଗୋଟେ ମିନିଟରେ ଆମେ ଚତୁର୍ଥ ବିଷୟକୁ ଯିବା। ଚତୁର୍ଥ ବିଷୟ ଯାହା ମୁଁ କହିବାକୁ ଯାଉଛି ତାହା ତୁମେ ଫିଲିପିୟ 4:13ରେ ପାଇବ, ତେଣୁ ଆମେ ସେଠାକୁ ଯିବା। ବର୍ତ୍ତମାନ ତୁମେ ଏହା ସହିତ ପରିଚିତ ଥାଇପାର, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କିଛି କରିପାରେ। ଶକ୍ତିଶାଳୀ ମତାମତ ଯାହା ମୁଁ ତୁମ ମନରେ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ, ଯାହା କିଛି ମୁଁ କରିବା ଆବଶ୍ୟକ କରେ ମୋ ଜୀବନରେ, ଯାହା ଆବଶ୍ୟକ କରେ, ମୁଁ ସବୁକିଛି କରିପାରିବି। ମୁଁ କରିପାରିବି ଯାହା କିଛି ମୋର କରିବା ଆବଶ୍ୟକ ମୋ ଜୀବନରେ। ଆଉ ଥରେ କୁହନ୍ତୁ, ମୁଁ କରିପାରିବି ଯାହା କିଛି ମୋର କରିବା ଆବଶ୍ୟକ ମୋ ଜୀବନରେ। କାରଣ ମୁଁ ଭାବୁଛି ଆମେ ଏହା ଆଉ ଥରେ କହିବା। ବର୍ତ୍ତମାନ ହିଁ ମୁଁ ଟେଲିଭିଜନ ଦର୍ଶକଙ୍କୁ ତୁମ ଘରେ ଆମ ସହିତ ଏକାଠି ହେବାକୁ ଅନୁରୋଧ କରୁଛି। ଯଦିଓ ଏହାକୁ ତୁମେ ଅତି ସାଧାରଣ ଭାବୁଛ, ତଥାପି ଆମ ସହିତ କୁହ, ମୁଁ କରିପାରିବି ଯାହା କିଛି ମୋର କରିବା ଆବଶ୍ୟକ ମୋ ଜୀବନରେ। ବର୍ତ୍ତମାନ ମୁଁ ଗୋଟେ କଥା କହିବି, ଯଦି ତୁମେ ତାହା ମୁଁ କିଏ ବୋଲି ଚିନ୍ତା କରିବାକୁ ଆରମ୍ଭ କରିବ, ତୁମେ ଅନେକ ଥର ହାରିଯିବ। ହତାଶ ହେବା ବନ୍ଦ କରିବ ଯେତେବେଳେ ତୁମେ କିଛି ବିଷୟକୁ ଶେଷ କରିବା ପାଇଁ କଷ୍ଟ କରିନଥାଅ। କିନ୍ତୁ ଏହା ଆରମ୍ଭ କରିବା ପୂର୍ବରୁ ଅସୁବିଧା ଓ କଷ୍ଟ ଲାଗିଥାଏ। ତୁମେ ଜାଣିଛ, ଅନେକ ଲୋକ ଠିକ୍ ଦିଗରେ ଆରମ୍ଭ କରିଥାନ୍ତି, ବହୁତ ପ୍ରକାରରେ ଚେଷ୍ଟା କରିକି, ଏହା ରବିବାର ଉପବାସ କରିକି କିମ୍ବା ଦ୍ୱିପ୍ରହରରେ ଖାଦ୍ୟ ଖାଇବା ପରେ ତାହା ଆରମ୍ଭ କରିବା ସହଜ। ତାହା ପରୀକ୍ଷାମୂଳକ ନୁହେଁ। ଏହା ମଙ୍ଗଳବାର ମଧ୍ୟାହ୍ନ ଭୋଜନ ବିଷୟରେ, ଯେତେବେଳେ ତୁମେ ତୁମ ସାଙ୍ଗମାନଙ୍କ ସହିତ ଯାଇଥିଲ ଏବଂ ଛେନାରେ ତିଆରି କେକ୍ ମଗାଇଲ, ତାପରେ ଚିନ୍ତା କରିବାକୁ ଆରମ୍ଭ କଲ, ମୁଁ ତ ଏହା କରିପାରିବି ନାହିଁ। କିନ୍ତୁ ଦେଖ, ଯଦି ତୁମେ ତୁମ ଭିତରେ ଏହି ପ୍ରକାର ଚିନ୍ତା ସୃଷ୍ଟି କରିବ, ମୋ ଜୀବନରେ ମୋର ଯାହା ପ୍ରୟୋଜନୀୟ ତାହାକୁ ମୁଁ କରିପାରିବି, ମୁଁ ଦୃଢ଼ ପ୍ରତିଜ୍ଞାବଦ୍ଧ ହୋଇଛି। ଦେଖ, ଯେତେବେଳେ ତୁମେ ଦୃଢ଼ ହେବାକୁ ନିଷ୍ପତ୍ତି ନେଇଛ, ସେତେବେଳେ କ'ଣ ତୁମେ ଆନ୍ତରିକତାର ସହିତ ନିଷ୍ପତ୍ତି ନେଇଛ? ମୁଁ ତୁମକୁ କିଛି କହିବି, ଆମେ ଆମର ସକ୍ଷମତା ବିଷୟରେ ଜାଣିବାକୁ ଆରମ୍ଭ କରିନାହୁଁ ବୋଲି ମୁଁ ଚିନ୍ତା କରୁଛି। ମୁଁ ଜାଣେ ନାହିଁ, ମୁଁ ସାହସର ସହିତ ସେଇ ଲୋକମାନଙ୍କୁ କହିନାହିଁ, ମାତ୍ର ନିଶ୍ଚୟ ବ୍ୟବହାର କରିବାକୁ ଥିଲା, କିନ୍ତୁ ସେମାନଙ୍କ ଦକ୍ଷତାର 2%, 3%, 4%କୁ ଚିନ୍ତା କରିବାର ଥିଲା। ମୁଁ ଚିନ୍ତା କରୁନାହିଁ ଯେ ଆମେ ଆମର କ୍ଷମତାକୁ ବ୍ୟବହାର କରୁ। ଆମେ ନିଜ ଚିନ୍ତାରେ ହାରିଯାଉ। ଏହା ଅତ୍ୟଧିକ, ବହୁତ କଷ୍ଟ, ମୁଁ ତାହା କରିପାରିବି ନାହିଁ। ଏହା ବହୁତ କଷ୍ଟ, ମୁଁ ତାହା କରିପାରିବି ନାହିଁ। କିନ୍ତୁ ମୁଁ କହୁଛି, ଯଦି ତୁମେ ସେ ଚିନ୍ତାଧାରାକୁ ଈଶ୍ୱରଙ୍କ ଚିନ୍ତାଧାରାରେ ପରିବର୍ତ୍ତିତ କରିବ, ପୁଣି ତୁମେ କହିବାକୁ ଆରମ୍ଭ କରିବ, ତେବେ ମୁଁ ମୋ ଜୀବନରେ ସବୁକିଛି କରିପାରିବି, କାରଣ ଈଶ୍ୱର ମୋତେ ବଳବାନ କରିଛନ୍ତି, ମୁଁ ପ୍ରଭୁରେ ଶକ୍ତିଶାଳୀ, ପୁଣି ତାଙ୍କ ନାମର ଶକ୍ତିରେ ସେ ଯାହା ମୋତେ କରିବା ପାଇଁ କୁହନ୍ତି ମୁଁ ତାହା କରିପାରିବି। ତୁମକୁ ଯେ କେବଳ ଦୃଢ଼ ହେବାକୁ ପଡ଼ିବ ତାହା ନୁହେଁ, ତୁମକୁ ଦୃଢ଼ ରୂପେ ପ୍ରତିଜ୍ଞାବଦ୍ଧ ହୋଇ ସ୍ଥିର ରହିବାକୁ ପଡ଼ିବ। ତୁମେ କଷ୍ଟକର ସମୟ ଦେଇ ବିଜୟକୁ ପାଇବା ପାଇଁ ଯିବାକୁ ଇଚ୍ଛା କରୁଛ। ବର୍ତ୍ତମାନ ମୁଁ ପ୍ରକୃତରେ କର୍ମ ଉପଯୋଗୀ ସରଳ ଉଦାହରଣ ବ୍ୟବହାର କରିବି, ତାହା ଆମେ ସମସ୍ତେ ବୁଝିପାରିବା, କିନ୍ତୁ ଜୀବନର ଯେକୌଣସି କ୍ଷେତ୍ରରେ ବ୍ୟବହାର କରିପାରିବ। ଗତ ସପ୍ତାହରେ ମୋତେ 64 ବର୍ଷ ହୋଇଗଲା ଏବଂ ମୋର ସାରା ଜୀବନରେ ମନୋଯୋଗର ସହିତ କେବେ ବ୍ୟାୟାମ କରିନାହିଁ କିମ୍ବା କାର୍ଯ୍ୟ କରିନାହିଁ। ଏବେ ମୁଁ କିଛି ବାଟ ଚାଲୁଛି, କିଛି କରୁଛି। ତୁମେ ଜାଣ, ଯାହା ହେଉଛି କିଛି ପ୍ରକାର ଭିନ୍ନ ବିଷୟ। ଏହା କିଛି ଭାବରେ ମୋତେ ସୁନ୍ଦର ଅବସ୍ଥାରେ ରଖିଛି। କିନ୍ତୁ ଡିସେମ୍ବର ପରେ ମୁଁ ଅନୁଭବ କଲି, ଈଶ୍ୱର ମୋତେ କଥା କହିଥିଲେ। ପୁଣି ସେ କହିଲେ, ତୁମେ ତୁମର କାର୍ଯ୍ୟସୂଚୀ ମନୋଯୋଗ ସହକାରେ ତିଆରି କର, ତାହେଲେ ତୁମେ ତୁମ ଯାତ୍ରାର ଶେଷ ତୃତୀୟ ଭାଗ ମଜବୁତ କରିପାରିବ। ବର୍ତ୍ତମାନ ମୁଁ କହିବାକୁ ଚାହେଁ, ମୁଁ ଈଶ୍ୱରଙ୍କ ଠାରୁ ପାଇଛି, ତୁମେ ଏହା ବର୍ତ୍ତମାନ ହିଁ କରିବା ଆବଶ୍ୟକ। ଏହାକୁ ତୁମେ ବହୁତ ଦିନ ଯାଏଁ ଛାଡ଼ି ଦେଇଛ। ତୁମେ ଏହାକୁ ବର୍ତ୍ତମାନ ହିଁ କରିବା ଦରକାର, ତାହେଲେ ତୁମେ ଯାତ୍ରାର ଶେଷ ତୃତୀୟାଂଶ ପାଇଁ ଶକ୍ତିଯୁକ୍ତ ହେବ। ମୋର ଉତ୍ତମ ଖାଇବା ଅଭ୍ୟାସ ଥିଲା, କିନ୍ତୁ ମୁଁ ବାହାନା କରୁଥିଲି। ମୁଁ ବାହାନା ଦେଖାଇ ସପ୍ତାହରେ 3 ଥର ଜିମ୍ ଯିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇପାରୁନଥିଲି, କାରଣ ମୋ ଯାତ୍ରାର କାର୍ଯ୍ୟ ସବୁ ତାଲିକା ହୋଇଥିଲା। କିପରି ଜଣେ ତାହା କରିପାରିବ? ପ୍ରକୃତରେ ମୁଁ ଏହାକୁ ବୁଝିପାରୁନଥିଲି। ଯେତେବେଳେ ଈଶ୍ୱର ତୁମକୁ କିଛି କରିବାକୁ କୁହନ୍ତି, ତାହା ବେଳେବେଳେ ଆଶ୍ଚର୍ଯ୍ୟଜନକ ଅଟେ, କିନ୍ତୁ ତୁମେ ଏହାକୁ କିପରି କରିବ ତାହା ତୁମେ ବୁଝିପାରୁନଥାଅ। ଏହା କ'ଣ ହେବ ତାହା ଆଶ୍ଚର୍ଯ୍ୟଜନକ ଯଦି ତୁମେ ପଛଘୁଞ୍ଚା ଦେବ। ହ୍ୟାଲୋ। ଅନେକ ସମୟରେ ତୁମେ ଜାଣିଛ, କିଛି ବିଷୟ ତୁମେ କରିପାରିବ ବୋଲି ମୁଣ୍ଡରେ ଧାରଣା କରିପାରିନଥାଅ, କିନ୍ତୁ ତୁମେ ଯଦି ପ୍ରତିଜ୍ଞାବଦ୍ଧ ହୋଇ କହିବ, ଠିକ୍ ଅଛି ପ୍ରଭୁ, ମୁଁ ବିଶ୍ୱାସ କରେ ଯେ ତୁମେ ଏହା ମୋତେ କରିବାକୁ କହୁଛ, ତେଣୁ ମୁଁ ଜାଣିଛି ମୁଁ ଯାହା କରିପାରିବି ନାହିଁ ସେଥିରେ ଧ୍ୟାନ ଦେବା ଅପେକ୍ଷା ମୁଁ ଯାହା କରିପାରିବି ତାହା ଭାବିବା ଉଚିତ। ତାହା ଉପରେ ଭଲ ଭାବେ ନିଷ୍ପତ୍ତି ନେଇଥିଲି। ଯେଉଁଦିନ ମୁଁ ଯିବା ପାଇଁ ସକ୍ଷମ ହୋଇନଥିଲି, ମୁଁ କ'ଣ କରିପାରିବି ତାହା ମୁଁ ଆରମ୍ଭ କରିବାକୁ ଯାଉଛି। ସେଠାରେ ସଠିକ୍ ଭାବେ ତାହାର ମୂଲ୍ୟ ଥିଲା। ତୁମେ ଯାହା ଦେଇପାରିବ ଦିଅ, ଯାହା କରିପାରିବ ତାହା କର। ତୁମେ ପ୍ରାର୍ଥନାରେ ଯେତେ ସମୟ ଦେଇପାରିବ ଦିଅ। ମୁଁ ଭାବୁଛି ଶୟତାନ ଆମର ଅନେକ ସମୟକୁ ଚୋରାଇ ନେଇଥାଏ, କାରଣ ଆମେ ଭାବୁ ସବୁ ବିଷୟ ସଠିକ୍ ଭାବରେ କରିପାରିବୁ ନାହିଁ, ତାପରେ କିଛି ହିଁ କରିପାରିନଥାଉ। ଠିକ୍ ନା? ତେଣୁ ମୋର ଗୋଟେ ଭିନ୍ନ ପ୍ରକାର ସମସ୍ୟା ଅଛି, ତାହା ମୋର ତଳ ପିଠିରେ କାନ୍ଧ ମଧ୍ୟରେ ଥିବା ହାଡ଼ର ସମସ୍ୟା। ଏସବୁ ମୋତେ ତଳକୁ କରିନାହିଁ, କିନ୍ତୁ କିଛି ବିଷୟ ମୋତେ ସବୁବେଳେ ପ୍ରତାରଣା କରିଛି। ହୁଏତ ମୋର ତଳ ପିଠି ମୋତେ ଅସୁବିଧା କରାଉଥିଲା, କାରଣ ତାର ଯତ୍ନ ନେଉନଥିଲି। ଯେତେବେଳେ ତୁମେମାନେ ମୋ ବୟସର ହେବ, ସେତେବେଳେ ଉଚ୍ଚ ହିଲ୍ ଥିବା ଜୋତା ପିନ୍ଧି ଉପର ତଳ ହୋଇ ଡେଇଁବା ଦରକାର ପଡ଼ିବ ନାହିଁ, ଯଦି ତୁମର ପଛଭାଗ ପିଠି ମଜବୁତ ଥିବ। ତେବେ ଠିକ୍ ଅଛି, ମୁଁ ଏହି ସମସ୍ତ ମଧ୍ୟରେ ଥାଇ ପ୍ରଶଂସା ଉପାସନା କରିବାକୁ ଯାଉଛି। ତାପରେ ରବିବାର ସକାଳେ ଯେତେବେଳେ ସବୁକିଛି ଶେଷ ହୋଇଯାଏ, ମୁଁ ଏପରି ହୋଇଥାଏ, ଯାହାକି ତୁମେ କରିପାରିବ ନାହିଁ। ମୁଁ ପ୍ରକୃତ ରୂପେ ବ୍ୟାୟାମ ଜାରି ରଖିବା ପାଇଁ ଦୃଢ଼ ପରିହର ହୁଏ। ମୁଁ ମୋର ଶରୀରକୁ ଠିକ୍ ଆକୃତିରେ ରଖିବି, ଯାହାକି ମୁଁ ତାହା ଗୋଟିଏ ରାତିରେ କରିବାକୁ ଚାହେଁ। ତେଣୁ କିଛି ବେକାର କାମ କରି ଆଇନାରେ ଦେଖି ନିଷ୍ପତ୍ତି ନେଲି, ମୁଁ ଡିଆଁ ମାରିବି। ତାପରେ ଗାଧୁଆ ଘରର ପକ୍କାରେ ଠିଆ ହୋଇଗଲି। ତୁମେ ଜାଣ, ଗୋଟିଏ ଥର ଡିଆଁ ମାରିବାରେ ଯେଉଁ ଅବସ୍ଥା ହେଲା, ସେଥିରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୁଁ ଆଉ ଚାଲିପାରିଲି ନାହିଁ। ଏହା ଆଶ୍ଚର୍ଯ୍ୟ ନୁହେଁ କି ବେଳେବେଳେ ଆମେ ଠିକ୍ କରିଥାଉ, ଆମେ କ'ଣ ନିୟମ ମଧ୍ୟ ଦେଇ ଯାଇନଥାଉ? ବର୍ତ୍ତମାନ ଦେଖନ୍ତୁ, ଏହାକୁ ଋଣରୁ ବାହାରିବା ପାଇଁ ପ୍ରୟୋଗ କରିପାରିବ। ତୁମର ଘରକୁ ଠିକ୍ ଭାବେ ରଖିବା ପାଇଁ ଅଭ୍ୟାସ କରିବ। ତୁମର ବୈବାହିକ ଜୀବନକୁ ମଧ୍ୟ ଠିକ୍ ରଖିବା ପାଇଁ ଅଭ୍ୟାସ କରିବ। ମୁଁ ଏଠାରେ ଗୋଟିଏ ଉଦାହରଣ ବ୍ୟବହାର କରିବାକୁ ଚାହୁଁଛି। ପ୍ରକୃତରେ ମୁଁ କହିବାକୁ ଗଲେ, ମୋ ବୟସରେ ମୋ କାର୍ଯ୍ୟସୂଚୀ ଅନୁଯାୟୀ ବହୁଳ ଭାବେ ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁ ଚିନ୍ତା କରିବା। ତେଣୁ ମୋତେ କରିବାକୁ ହେବ, ମୁଁ କରିପାରିବି, ମୁଁ ଏହା କରିପାରିବି, ମୁଁ ଜୀବନରେ ଯାହା କରିବାକୁ ଇଚ୍ଛା କରୁଛି ତାହା ମୁଁ କରିପାରିବି। ଆସ ଏହି ବାକ୍ୟକୁ ଦେଖିବା। ମୁଁ ଚାହୁଁଛି ତୁମେ ଏହା ଦେଖ। 13 ପଦ ଦେଖ, ମୋର ଶକ୍ତିଦାତା ଖ୍ରୀଷ୍ଟଙ୍କର ସାହାଯ୍ୟରେ ମୁଁ ସବୁକିଛି ସମସ୍ତ କରିପାରେ। ପ୍ରତ୍ୟେକ ବିଷୟ ପାଇଁ ମୁଁ ପ୍ରସ୍ତୁତ ଅଛି। ତାଙ୍କ ଦ୍ୱାରା ସମସ୍ତ ବିଷୟ କରିପାରେ, କାରଣ ତାଙ୍କର ଶକ୍ତି ମୋଠାରେ ଅଛି। ଖ୍ରୀଷ୍ଟଙ୍କର ଯଥେଷ୍ଟତା ମୋଠାରେ ବହୁଳ ଭାବେ ଅଛି। ମୁଁ ଚିନ୍ତା କରୁଥିଲି, ଏହା ସବୁଠାରୁ ଆଶ୍ଚର୍ଯ୍ୟ ବାକ୍ୟ ଯାହା ପାଇଁ ମୁଁ ପ୍ରସ୍ତୁତ ଅଛି। ମୋର ସବୁ ବିଷୟରେ ସମାନ ଅଛି। କୌଣସି ବିଷୟ ମୋ ପାଇଁ ଅଧିକ ନାହିଁ। ଆଜି ସକାଳେ କେତେ ଜଣ ନିଜର ଛୋଟ ଚୌକି ଉପରେ ବସି ଏହି ପ୍ରକାର ଚିନ୍ତା କରୁଥିବେ ଏବଂ ଏହା ବହୁତ କଷ୍ଟ, ତାହା ମୁଁ କରିପାରିବି ନାହିଁ, ଏହା ମୋ ପାଇଁ କ'ଣ ଅଧିକ? ଏହି ପ୍ରକାରେ ମୁଁ ଜଣେ ନୂତନ ଜନ୍ମପ୍ରାପ୍ତ ଜୀବନ୍ତ ଈଶ୍ୱରଙ୍କ ଆତ୍ମାରେ ପୂର୍ଣ୍ଣ ପରି ତୁମକୁ କିଛି କହିପାରିବି କି? ଯଦି ଈଶ୍ୱର କରାଇବା ପାଇଁ ଚଳାଉଛନ୍ତି, ତେବେ ତୁମ ପାଇଁ କୌଣସି ବିଷୟ ଅଧିକ ନୁହେଁ, ଅତ୍ୟଧିକ ନୁହେଁ।
କିଛି ହେଲେ ଅଧିକ ନୁହେଁ। ଯଦି ତୁମେ ଠିକ୍ ପ୍ରକାରରେ ତୁମ ମନକୁ ରଖିବ ନାହିଁ, ଶୟତାନ ତୁମକୁ ହରାଇ ଦେବ। ବର୍ତ୍ତମାନ ମୁଁ ଏହାକୁ ଫିଙ୍ଗି ଦେଉଛି। ଏହା ଆରମ୍ଭ କରିବା ପାଇଁ ଡେରି ହେଇନାହିଁ। ଶୁଣନ୍ତୁ, ଶୟତାନ ସେହି ମିଥ୍ୟାକୁ ଭଲ ପାଏ, ତୁମେ ଏହାକୁ ବହୁତ ସମୟ ଅପେକ୍ଷା କଲଣି, ବହୁତ। ଯାହା କିଛି ହେଉ, ମୋର ବୈବାହିକ ଜୀବନ ଅତିରିକ୍ତ ବିପର୍ଯ୍ୟସ୍ତ ବା ତୁମେ ଜାଣ, ଏ ଘରକୁ ସଫା କରିବାକୁ ଚେଷ୍ଟା କରିବାର ମୋର କୌଣସି କାରଣ ନାହିଁ। ପ୍ରତ୍ୟେକ ବିଷୟ ବହୁତ ବଡ଼। ସେତେବେଳେ ମୁଁ ଚାଲୁଥିଲି ଏବଂ ତାକୁ ଦେଖୁଥିଲି। ମୁଁ ସେହି ବୋଝରୁ ବର୍ତ୍ତମାନ କୌଣସି ପ୍ରକାରେ ବାହାରି ପାରୁନଥିଲି କିମ୍ବା ସମ୍ପର୍କକୁ ଠିକ୍ କରିପାରୁନଥିଲି। କାରଣ ତୁମେ ଯେତେବେଳେ ପରିତ୍ୟାଗ କର, ସେତେବେଳେ ପ୍ରବେଶ କର। ଯଦି ତୁମର ଗୋଟିଏ ପରିତ୍ୟାଗ କରିବା ପାଇଁ ବୁଦ୍ଧି ନଥିବ, ତେବେ ତୁମେ ଅନ୍ୟଟିକୁ କଲାବେଳେ କିଛି କରିପାରିବ ନାହିଁ। ଓହ, କିଛି ବିଷୟ ପରି ନିଶ୍ଚୟ ଏହା ତୁମ ଶରୀରକୁ ଠିକ୍ ଆକୃତିରେ ରଖିବ, ତାହା ନିଶ୍ଚିତ ରୂପେ ବହୁ ପରିମାଣରେ ଦେଖିପାରିବ। ସେ ଯାହା ହେଉ, ଗତ ଡିସେମ୍ବରରେ ମୁଁ ହଁ ଚିରୋପ୍ରାକ୍ଟରରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି, ଯେଉଁଠାରେ କି ପ୍ରକୃତ ମାଂସପେଶୀର ବିଶେଷଜ୍ଞ ଥିଲେ। ଜିମ୍ ଆରମ୍ଭ କରିବା ତାଙ୍କର ସ୍ୱପ୍ନ ଥିଲା। ସାରା ପୃଥିବୀକୁ ଅଲମ୍ପିକ୍ ପରି ନିର୍ଦ୍ଦେଶକମାନଙ୍କୁ ଆଣୁଥିଲେ। ସେ ମୋତେ ଏହା କରିବା ପାଇଁ ଉତ୍ସାହିତ କରିଥିଲେ। ମୋର ସ୍ୱାମୀ ମୋତେ ଉତ୍ସାହିତ କରିଥିଲେ। ତାପରେ ଯେତେବେଳେ ଈଶ୍ୱର ମୋତେ ମଧ୍ୟ କହିଲେ, ମୁଁ ଚିନ୍ତା କଲି, ଠିକ୍ ଅଛି, 3 ଥର ଆଘାତରେ ତୁମେ ବାହାରିଯିବ। ମୁଁ ଯେପରି ଅଛି ଠିକ୍ ଅଛି, ତାହା ପାଇଁ ଆଗେଇ ଗଲି। ତେଣୁ ମୁଁ ଦସ୍ତଖତ କଲି, ଆରମ୍ଭ କଲି ଯିବାକୁ। ମୋର ଶିକ୍ଷକ ଦେଖିବାକୁ ନାୟକଙ୍କ ପରି। ତେଣୁ ଯଦି ତାଙ୍କୁ ମୋତେ ଏକତ୍ର କରାଯାଏ, ତେବେ ସେ ଦେଖିବାକୁ, ତୁମେ ଜାଣ, ଅଧିକ ମାଂସପେଶୀ ଥିବା ଲୋକ ଯେପରି ଚାଲନ୍ତି। ମୁଁ ଭାବିଲି ସେ ପ୍ରକୃତରେ ଜଣେ 64 ବର୍ଷର ବୃଦ୍ଧା ମହିଳାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଉତ୍ସାହିତ ହୋଇଥିବେ। କିନ୍ତୁ ଯାହା ହେଉନା କାହିଁକି, ଏବଂ ସେ ମୋର ଆଉ ଜଣେ କୋଚ୍ ଆସିଲେ ଏବଂ ସେ କାନାଡ଼ା ଚାଲିଗଲେ ଏବଂ ମୁଁ 2 ସପ୍ତାହ ପୂର୍ବେ ନୂଆ ଭାବେ ଆରମ୍ଭ କଲି। ଇଏ ଦେଖିବାକୁ ଭେନ୍ ଡିଜେଲଙ୍କ ପରି। ସେ ମୋତେ ଅଭ୍ୟାସରେ ଜାରି ରଖିଲେ। ତାହାର କିଛି ଉପାୟ ମୁଁ ପାଇପାରୁନଥିଲି, କିନ୍ତୁ ପ୍ରକୃତରେ ମୁଁ ଅତି ଶୀଘ୍ର ଚିନ୍ତା କଲି, ଅନୁସନ୍ଧାନ କଲି ଭଲରେ, ମାନେ 5ଟି ବ୍ୟାୟାମ, ତାହାକୁ ତୁମେ ଯେତେ ଶୀଘ୍ର ପାରିବ କରିବ, ଗୋଟେ ଧାଡ଼ିରେ 5 ଥର ଏହା କରିଚାଲିବ। ତାହା କରିବାକୁ ମୋତେ ପ୍ରାୟ 35 ମିନିଟ୍ ନେଉଥିଲା। ସେଇ 35 ମିନିଟ୍ ମଧ୍ୟରେ ବିରତି ଦିଆଯାଉନଥିଲା। 30 ସେକେଣ୍ଡରେ ମୁଁ 2 ଥର ପାଣି ପିଉଥିଲି। ମୁଁ ପାଣି ପିଏ ବୋଲି ସେ ଚାହୁଁନଥିଲେ। ତଳ ସ୍ତର ହେଉଛି 35 ମିନିଟ୍। ମୁଁ ପ୍ରତି ଗୋଡ଼ରେ 75 ଥର ଆଘାତ କରିସାରିଥିଲି। ମୁଁ 100ଟି ବେଞ୍ଚକୁ ବ୍ୟବହାର କରିଥିଲି। 75 ଥର ମୁଠା ବାଡ଼ି ଉଠାଉଥିଲି। ଯଦି କେହି ତାହା କ'ଣ ବୋଲି ଜାଣିଥିବେ, ତେବେ ସେମାନେ, ତୁମେ ଚିନ୍ତା କରିପାରୁଛ, ତାହା ଗୋଟିଏ ମୁଠା ବାଡ଼ି। ପୁଣି ମୁଁ 75 ଥର କଷ୍ଟରେ ଓଜନ ଜିନିଷକୁ ଉଠାଇବା ପାଇଁ ଚକରେ ଲାଗିଥିବା ଯନ୍ତ୍ରକୁ 75 ଥର କରୁଥିଲି। ମୁଁ ବିରକ୍ତିକର ହୋଇଯାଉଥିଲି। ତୁମେ କିପରି ବିରକ୍ତ ହେଉନଥିଲ ମୁଁ କହିପାରିବି ନାହିଁ, ମାତ୍ର ମୁଁ ହେଇଯାଉଥିଲି। ଜାଣିଛ, ମୋ ଝିଅ ତାହା ମୋ ଠାରୁ ଆଗରୁ କରିଥିଲା, ତେଣୁ ସେ ମୋତେ ଏ ବିଷୟରେ କହିଲା। ତେଣୁ ମୁଁ ଯେତେବେଳେ ଦେଖିଲି, ମୁଁ ତାଙ୍କୁ କହିଲି, ତୁମେ କ'ଣ ଜାଣିଛ, ମୋତେ ତାହା କରାଇବା ପାଇଁ ତୁମେ ଚେଷ୍ଟା କର ବୋଲି ମୁଁ ଚିନ୍ତା କରୁନାହିଁ, କାରଣ ମୁଁ ନୁହେଁ ସେପରି। ମୋର କହିବାର ଅର୍ଥ ତୁମେ ବୁଝିପାରୁଥିବ, 4 ମାସ ଆଗରୁ ମୁଁ ଏହା କରିବାକୁ ଆରମ୍ଭ କରିଛି। କହିବାର ଅର୍ଥ ହେଲା ଆରମ୍ଭରୁ ହିଁ ମୁଁ ଡରୁଛି, ଯାହାର ଅର୍ଥ ତୁମେ ପ୍ରକୃତରେ ଚିନ୍ତା କରିପାରିବ ନାହିଁ ଯେ ମୁଁ କରିପାରିବି ନାହିଁ। ସେ ମୋତେ ଅନାଇଲେ ଏବଂ କହିଲେ, ତୁମର ମନକୁ ତୁମେ ଏଣେ ତେଣେ ହେବାକୁ କେବେ ବି ଦିଅ ନାହିଁ। ତୁମେ ଜାଣିଛ, ମୁଁ ଜାଣେ ନାହିଁ ମୁଁ ସାରା ପୃଥିବୀରେ ଏଣେ ତେଣେ ଯାଇ ପ୍ରଚାର କରୁଛି ବୋଲି ଯଦି ସେ ଜାଣିଥାନ୍ତେ। ତୁମେ ଜାଣିଛ, ସେ କହିଲେ, ତୁମର ଇଚ୍ଛା ଅନୁସାରେ ତୁମର ମନକୁ ଯିବାକୁ ଦିଅ ନାହିଁ। ତୁମେ ତୁମ ମନକୁ ଯେଭଳି ପ୍ରସ୍ତୁତ କରିବ, ସେ ପ୍ରକାର ତୁମେ କରିପାରିବ। ସେ କହିଲେ, ଆମ ଏଠିକାର ନିୟମ ହେଲା କୌଣସି ବାହାନା ନାହିଁ, କେବଳ ଫଳାଫଳ। ମୁଁ ଏହା କରିପାରିବି। ମୋତେ ସପ୍ତାହ ସାରା ନିଜକୁ ନିଜେ କହିବାକୁ ହେବ, ମୁଁ ଏହା କରିପାରିବି। ତେଣୁ ମୁଁ ତା ମଧ୍ୟ ଦେଇ ଯାଉଥିଲି। ଚତୁର୍ଥ ସେଟ୍ର ମଝିରେ ଥିଲି। ମୋ ମୁଣ୍ଡ ବୁଲାଇବାକୁ ଆରମ୍ଭ କଲା। ମୁଁ ଭାବିଲି ମୁଁ ଝାଳେଇ ଗଲିଣି, ତୁମେ ଜାଣିଛ। ଓହୋ, ମୁଁ ବନ୍ଦ କରିଦେଲି, ମୁଁ କରିପାରିଲିନି। ଓହୋ। ତେଣୁ ସେ କହିଲେ, ତୁମେ ସେସବୁ ଛାଡ଼ି ହଁ ଚତୁର୍ଥଟି କର। ସେ କହିଲେ, ତୁମେ ଉତ୍ତମ ଭାବେ କରୁଛ, ତୁମେ ଜାଣିଛ, ଆମେ ତୁମକୁ ପଞ୍ଚମଟି କରିବାକୁ କହିବୁ ନାହିଁ। ଏବଂ ମୁଁ ଚତୁର୍ଥଟି କଲି, ଆଉ ମୁଁ ଏତେ ଜୋରରେ ନିଶ୍ୱାସ ନେଉଥିଲି ଯେ ମୁଁ କଥା କହିପାରୁନଥିଲି। ସେ କହିଲେ, ସେଇ ଝିଅଟା ପଞ୍ଚମଟି କରିସାରିଲାଣି, ତେଣୁ ମୁଁ ନିଜକୁ ଗର୍ବିତ ମନେ କଲି। ମୁଁ ତୁମକୁ କ'ଣ କହିବାକୁ ଚାହେଁ, ଅନେକ ଲୋକ ନିଜ ପାଇଁ ଖୁବ୍ ଖରାପ ଅନୁଭବ କରନ୍ତି, ଆଉ ତାହାର କାରଣ ହେଲା ସେମାନେ ଯାହା ଆରମ୍ଭ କରିଥାନ୍ତି ତାକୁ ଶେଷ କରିପାରନ୍ତି ନାହିଁ। ସେମାନେ ସେହି କାର୍ଯ୍ୟର ମଝିରେ ହିଁ ତାହା ଛାଡ଼ି ଦେଇଥାନ୍ତି। ସେମାନେ ଶୈତାନକୁ ଦୋଷ ଦେଇଥାନ୍ତି, ଆଉ ତୁମ ନିଜର ଖରାପ ଚିନ୍ତାଧାରା ହେଉଛି ଏହାର ପ୍ରକୃତ କାରଣ। ବର୍ତ୍ତମାନ ଏହା ବୁଝନ୍ତୁ। ତୁମେ ଜାଣିଛ, ମୋ ଜୀବନରେ ଯାହା କିଛି ଘଟିଛି ତାହାକୁ ମୁଁ ଉଦାହରଣ ରୂପେ ବ୍ୟବହାର କରେ। ମୁଁ ତୁମକୁ ସପ୍ତାହରେ 3 ଥର ଜିମ୍କୁ ନେବା ପାଇଁ ଚେଷ୍ଟା କରୁନାହିଁ। ତୁମେ ହୁଏତ ଏହା କରିବା ପାଇଁ ସକ୍ଷମ ହୋଇନପାର। ମୋର କହିବାର ଅର୍ଥ, ତୁମେ କ'ଣ କରିବାକୁ ଚାହୁଁଛ ତାହା ତୁମେ ନିର୍ଣ୍ଣୟ କରିବାକୁ ପଡ଼ିବ। କିନ୍ତୁ ତୁମ ସହିତ କିଛି ନିୟମର ଅଂଶୀ କରାଇବାକୁ ଚାହୁଁଛି, ତାହା ଯାହା ହେଉଥାଉ ନା କାହିଁକି। ଯଦି ଗ୍ୟାରେଜ ସଫା କଲାବେଳେ ତାହା ପାଇଛ, ତେବେ ମୁଁ ଭାବୁଛି ତୁମେ ସେଥିରେ କିପରି ଅଛ। ତୁମେ ଜାଣିଛ, ସେଥିରେ ପ୍ରତ୍ୟେକ ଦିନ ଚାଲୁଛ। ମୁଁ ସବୁ କିଛି ପାଇଁ ପ୍ରସ୍ତୁତ ଅଛି, ଆଉ ସବୁ ବିଷୟ ମୋ ପାଇଁ ସମାନ। ତାଙ୍କ ଦ୍ୱାରା ସମସ୍ତ ବିଷୟ ମୁଁ କରିପାରେ, କାରଣ ତାଙ୍କର ଶକ୍ତି ମୋଠାରେ ଅଛି। ମୁଁ ଦୃଢ଼ ପରିହର। ତାହାର ଅର୍ଥ ତୁମେ ଆନ୍ତରିକ ଭାବେ ବଳିଷ୍ଠ ହୋଇଛ। ରୋମୀୟ 8:37, ତୁମ ମଧ୍ୟରେ ଅଗ୍ନି ପ୍ରଜ୍ୱଳିତ ହେବାକୁ ଆରମ୍ଭ କରିଥିବ। ଆଜି ସକାଳେ ସେ ଶିଖାକୁ ମୁଁ ପବନ ଯୋଗାଇବି। ଧନ୍ୟବାଦ। ରୋମୀୟ 8:37 ଦେଖ, କିଭଳି ଆଶ୍ଚର୍ଯ୍ୟ ପଦ। ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତୋ ଭାବେ ବିଜୟୀ ଅଟୁ। ଏହି ପୃଥିବୀରେ ବିଜୟଠାରୁ ଅଧିକ ଅର୍ଥ କ'ଣ? ଏହି ପୃଥିବୀରେ ବିଜୟଠାରୁ ଅଧିକ କହିଲେ କ'ଣ ବୁଝାଏ? ମୋର ଅର୍ଥ ହେଉଛି ମୁଁ ଗୋଟିଏ ବିଜେତା ପାଇଁ, କିନ୍ତୁ ତାହାଠାରୁ ଆମେ କିପରି ଅଧିକ ବିଜୟୀ ହେବୁ? ମୁଁ ଏହି କଥା ଅନେକ ବର୍ଷ ହେବ ଚିନ୍ତା କରିଆସିଛି। ଏହା ହେଉଛି ଯାହା ମୁଁ ଅନୁଭବ କରିଛି, ଯାହା ଈଶ୍ୱର ମୋ ହୃଦୟରେ ଦେଇଛନ୍ତି। ମୁଁ କହୁନାହିଁ ଯେ ଆମେ କେହି ଏହାକୁ ବଢ଼ାଇ ପାରିବା ନାହିଁ। ମୁଁ ଭାବେ ଜଣେ ବିଜେତାଠାରୁ ଅଧିକ ମନେ କରିବା ଅର୍ଥ ହେଉଛି ତୁମ ଜୀବନରେ ଯାହା କିଛି ଆସିବ ତାହା ଈଶ୍ୱରଙ୍କ ଦ୍ୱାରା ହେବ, ତାହାକୁ ତୁମେ ଠିକ୍ ହାତେଇ ପାରିବ। ତୁମର ସମସ୍ୟା ଆସିବା ପୂର୍ବରୁ ସେଥିରେ ତୁମେ ବିଜୟୀ ହେବ। ସେଥିପାଇଁ ତୁମେ ଭୟଭୀତ ହେବ ନାହିଁ। ତୁମେ କୌଣସି ବିଷୟକୁ ଭୟ କରିବ ନାହିଁ, ଅଜଣା ବିଷୟକୁ ଭୟ କରିବ ନାହିଁ, କୌଣସି ପରିସ୍ଥିତିରେ କ'ଣ ହେବ ବୋଲି ଚିନ୍ତା କରିବ ନାହିଁ, କାରଣ ତୁମେ ସେହି ମୂଳ ବିଷୟ ଯାହା ତୁମ ହୃଦୟରେ ଅଛି ତାହା ଜାଣିସାରିଛ। ପ୍ରକୃତରେ ତାହା କ'ଣ ସେଥିରେ ଯାଏ ଆସେ ନାହିଁ। ଖ୍ରୀଷ୍ଟରେ ମୁଁ ଯାହା କିଛି ପାଇଁ ପ୍ରସ୍ତୁତ, ମୋର ସବୁକିଛି ବିଷୟ ତାଙ୍କ ଦ୍ୱାରା ସମାନ, ଯିଏକି ଆନ୍ତରିକ ଭାବେ ମୋତେ ଶକ୍ତିଯୁକ୍ତ କରିଛନ୍ତି। ବର୍ତ୍ତମାନ ମୁଁ ତୁମକୁ କହୁଛି, ଯଦି ଦିନରେ ଅନେକ ଥର ସେହି ଶକ୍ତି ବିଷୟ ଚିନ୍ତା କରିବାକୁ ଆରମ୍ଭ କରିବ, ତେବେ ତୁମେ ବିଛଣାରୁ ଉଠିବା ବେଳେ, ଶୋଇବା ବେଳେ ତାହାକୁ ତୁମ ମନରେ ବାରମ୍ବାର କହିବାକୁ ଦିଅ, ଆଜି ମୋତେ ଯାହା କରିବା ଆବଶ୍ୟକ ମୁଁ ତାହା କରିପାରିବି। ମୁଁ ଜାଣିନାହିଁ ଆଜି କ'ଣ ମୋ ସମ୍ମୁଖରେ ଆସିବ, କିନ୍ତୁ ଯାହା ହେଉନା କାହିଁକି ମୁଁ ତାହା ପାଇଁ ପ୍ରସ୍ତୁତ। ମୁଁ ପ୍ରସ୍ତୁତ ଅଛି। ମୋର ଉତ୍ତର ଜାଣିବା ଆବଶ୍ୟକ ନାହିଁ, କାରଣ ମୋ ପାଖରେ ଜଣେ ଅଛନ୍ତି, ସେ ସବୁକିଛି ଜାଣନ୍ତି। ମୋର ଜାଣିବା ଆବଶ୍ୟକ କେବଳ ଈଶ୍ୱରଙ୍କୁ। ବିଚାରକର୍ତ୍ତା 6କୁ ଯାଅ। ମୁଁ ତୁମକୁ ଉତ୍ସାହିତ କରିପାରିବି କି ନାହିଁ ଜାଣେ ନାହିଁ, କିନ୍ତୁ ମୁଁ ନିଶ୍ଚିତ ନିଜକୁ ଉତ୍ସାହିତ କରିବି। ଏହି କାହାଣୀ ମୁଁ ଅନେକ ଥର କହିସାରିଛି, କିନ୍ତୁ ତଥାପି ମୁଁ ଭାବୁଛି ଏହା ବହୁତ ଆନନ୍ଦକର। ମୁଁ କାର୍ଯ୍ୟ ଆରମ୍ଭ କରିବାର 2 ମାସ ପରର କଥା। ମୁଁ ଗୋଟିଏ ଡଙ୍ଗାରେ ବସିଥିଲି ଆଉ ଆମେ ପାଣିରେ ଯାତ୍ରା କରୁଥିଲୁ। ମୋର ଗୋଡ଼ର ପଛ ଭାଗରେ ଏପରି କ୍ଷତ ହେଲା, ମୁଁ ଭାବିଲି ତାହା କ'ଣ ବଢ଼ିବ? ତାପରେ ମୁଁ ଭାବିଲି ଏହା ହେଉଛି ମାଂସପେଶୀ, ମୋର ମାଂସପେଶୀ ଅଛି। ତାପରେ ମୁଁ ଭାବିଲି ଏହା ମାଂସପେଶୀ। ମୁଁ ଉତ୍ସାହିତ ହୋଇପଡ଼ିଲି। ମୁଁ 5 ଜଣ ଲୋକଙ୍କୁ ଡାକିକି କହିଲି ମୋର ମାଂସପେଶୀ ଅଛି। ତୁମେ ଜାଣିଛ ଏହା ବହୁତ ଭଲ ଯେତେବେଳେ ତୁମ ହାତର ସେ ଅଂଶଟି ପବନରେ ହଲିବ। ତୁମେମାନେ ମୋତେ ଜାଣିଛ ମୁଁ ପୃଥିବୀ ସାରା ନ କହି କିଛି କରିପାରିବି ନାହିଁ, ତେଣୁ ଠିକ୍ ଅଛି, ତୁମେ ଜାଣିଛ କି ତୁମ ଜୀବନରେ ଈଶ୍ୱର ତୁମକୁ ଯେଉଁଥିପାଇଁ ଡାକିଛନ୍ତି ତାହା ତୁମେ ଖ୍ରୀଷ୍ଟଙ୍କ ଦ୍ୱାରା କରିପାରିବ କି? କିନ୍ତୁ ତାହା କରିବା ପାଇଁ ତୁମକୁ ଚିନ୍ତା କରିବାକୁ ପଡ଼ିବ। ଆମେ ଯାହା ଚିନ୍ତା କରୁ ତାହା ହୋଇଥାଉ କିମ୍ବା କରିଥାଉ। ଯେପରି ଜଣେ ମଣିଷ ଚିନ୍ତା କରେ, ସେ ସେହିପରି ଅଟେ।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.orgକୁ। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜଏସ୍ ମାୟର ମିନିଷ୍ଟ୍ରିଜ୍ର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।